Hello and welcome to Revolution Education. ତ କିଛି ପିଲାମାନଙ୍କର ଡାଉଟ୍ସ ଅଛି ଯେ ତ୍ରିଶୂଲ 1.0 ବ୍ୟାଚ୍, ଯାହାକି +2 ଫାର୍ଷ୍ଟ ଇୟର ସାଇନ୍ସ ପିଲାମାନଙ୍କ ପାଇଁ କମ୍ପ୍ଲିଟ୍ ୱାନ୍ ଇୟରର କୋର୍ସ, ଯାହାକି ତୁମର ରିଭଲ୍ୟୁସନ୍ ଏଜୁକେସନର ଆଣ୍ଡ୍ରଏଡ୍ ଆପ୍ଲିକେସନରେ ବହୁତ ଜଲ୍ଦି ଷ୍ଟାର୍ଟ ହେବା ପାଇଁ ଯାଉଛି। ହଁ, ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇ କୋର୍ସର, ଏଇ ବ୍ୟାଚ୍ର ସ୍ପେସିଫିକେସନ୍ସ ଗୁଡ଼ିକ କ'ଣ ଅଛି, ୟାର ଫିଚର୍ସ ଗୁଡ଼ିକ କ'ଣ ଅଛି, ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା ଯେ ତ୍ରିଶୂଲ 1.0 ବ୍ୟାଚ୍ର ଫିଚର୍ସ ଗୁଡ଼ିକ ସବୁ କ'ଣ ଅଛି। ଦେଖ, ଫାର୍ଷ୍ଟ ଫିଚର ହେଉଛି highly qualified and well experienced teachers. ଯେଉଁ ପିଲାମାନେ ସମର କୋର୍ସରେ ଜଏନ୍ କରିଛନ୍ତି, ସେମାନଙ୍କୁ ତ ପୂର୍ବରୁ ହିଁ ଜଣାଅଛି। କିନ୍ତୁ ଯେଉଁ ପିଲାମାନେ କୌଣସି ବି କାରଣରୁ ସମର କୋର୍ସରେ ଜଏନ୍ କରିପାରି ନାହାନ୍ତି, ହଁ, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କୌଣସି ବି କାରଣରୁ ସମର କୋର୍ସରେ ତ ଜଏନ୍ କରିପାରିଲେନି, କିନ୍ତୁ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ମେନ୍ କୋର୍ସରେ ଜଏନ୍ କରିବା ପାଇଁ। ତ ସେଥିପାଇଁ ମୋର କର୍ତ୍ତବ୍ୟ ହେଉଛି ଯେ କୋର୍ସର ସ୍ପେସିଫିକେସନ୍ସ, ଫିଚର୍ସ ଗୁଡ଼ିକ ବିଷୟରେ ତୁମକୁ ଅବଗତ କରାଇଦେବା। ଠିକ୍ ଅଛି? ତ ପ୍ରଥମ ଫିଚର ଆମର କ'ଣ ରହୁଛି? Highly qualified and well experienced teachers. We have best of the best teachers. What do I mean by well experienced? Well experienced ମାନେ ହେଉଛି ଯେଉଁ ଟିଚର୍ସ ମାନେ ଆମ ସହିତ ଅଛନ୍ତି, ସେମାନେ no doubt young, energetic and very passionate, but ତା ସହିତ ସେମାନେ ଏକ୍ସପିରିଏନ୍ସଡ ବି। ଅର୍ଥାତ୍ ଟିଚର୍ସ ମାନେ ବହୁତ ବର୍ଷ ଧରିକି CHSE board ସହିତ କାମ କରି ଆସୁଛନ୍ତି। ଏଇ ବର୍ଷ ଆମ ଟିଚର୍ସ ମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ପୁରା ଆଉଟଷ୍ଟାଣ୍ଡିଂ ରେଜଲ୍ଟ କରିଛନ୍ତି। ବାକି ମୁଁ ରେଜଲ୍ଟ ଉପରେ ବେଶୀ ଫୋକସ୍ କରେନି, ତମେ ଜାଣିଛ, କାହିଁକିନା ମୁଁ ଜାଣିଛି ଯେ ଗୋଟେ ଟପର ପିଲାକୁ ବି କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ ଯେ ତୁ ଲାଇଫରେ ଯାଇକି ସକ୍ସେସଫୁଲ ହବୁ, ନିଶ୍ଚିତ ଭାବରେ ସକ୍ସେସଫୁଲ ହବୁ। ଆଉ ଗୋଟେ ଫେଲ୍ ହେଇଯାଇଥିବା ପିଲାକୁ ବି କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ ଯେ ତୁ ସବୁବେଳେ ଅନସକ୍ସେସଫୁଲ ହେଇକି ରହିବୁ, ତୁ ଲାଇଫରେ କେବେ ଉନ୍ନତି କରିପାରିବୁ ନାହିଁ। ତ ମୋ ହିସାବରେ ଏଇ ଯେଉଁ ସେଲିବ୍ରେସନ୍ ହେଇଯାଉଛି, ଟିକେ ଅଧିକା ହେଇଯାଉଛି। ଯେଉଁ ଟିଚର୍ସ ମାନେ ଅଛନ୍ତି, ଟପର୍ସ ପିଲାମାନଙ୍କ ପ୍ରତି ଏତେ ଢଳି ଯାଉଛନ୍ତି ଯେ ତାଙ୍କୁ ଗିଫ୍ଟ ପ୍ରଦାନ କରାଯିବ, ତାଙ୍କ ପାଇଁ ସ୍ପେଶିଆଲ ବ୍ୟବସ୍ଥା କରାଯିବ। ଠିକ୍ ଅଛି, କିନ୍ତୁ ଦେଖ, ଟିଚର୍ସ ମାନଙ୍କର ଦରକାର କାହାକୁ ବେଶୀ? ଗୋଟେ ଫେଲ୍ ହେଇଯାଇଥିବା ପିଲାକୁ ଦରକାର ନା ଟପ୍ କରିଥିବା ପିଲାକୁ ଦରକାର? ଦେଖ, ଟିଚର୍ସ ମାନଙ୍କର ଷ୍ଟୁଡେଣ୍ଟ ହେଉଛନ୍ତି ସମସ୍ତେ। ଯେହେତୁ ଆମେ ଟିଚର, ସମସ୍ତେ ଆମ ଷ୍ଟୁଡେଣ୍ଟସ୍। କିନ୍ତୁ ଯେତେବେଳେ ଗୋଟେ ପିଲା ଫେଲ୍ ହେଇଯାଇଛି ବା ତାର କମ୍ ନମ୍ବର ଆସିଛି, ଏକ୍ସପେକ୍ଟେସନ୍ ଠାରୁ କମ୍ ନମ୍ବର ଆସିଛି, ସେ ଦୁଃଖରେ ଭାଙ୍ଗି ପଡ଼ିଛି, ସେଇ ସମୟରେ ଗୋଟେ ଟିଚରର କର୍ତ୍ତବ୍ୟ ହେଉଛି ସେ ସେଇ ପିଲା ପାଖରେ ଯାଇକି ଛିଡ଼ା ହେବ ଯେ ବାବା, ମୁଁ ତୋତେ ପଢ଼େଇଥିଲି, ତୁ ବି ତୋର 100% ଦେଇଥିବୁ ମୁଁ ଆଶା କରୁଛି, କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବା। ଯଦି ଏଇଥର ରେଜଲ୍ଟ ଖରାପ ହେଇଛି ତ ହେଇଛି, କିନ୍ତୁ ନେକ୍ସଟ ଟାଇମ୍ ଆମେ କରିକି ଦେଖେଇବା। ତ ଏଇଭଳି ଭାବରେ ମୋଟିଭେସନ୍, ଇନ୍ସପିରେସନ୍ ଗୋଟେ ଟିଚର ପାଖରୁ ମିଳିବା ଦରକାର ସେଇ ପିଲାକୁ, ଯିଏକି ଏକ୍ସପେକ୍ଟେସନ୍ ଠାରୁ କମ୍ ନମ୍ବର ରଖିଛି କିମ୍ବା ଫେଲିଓରର ସାମ୍ନା କରିଛି। କିନ୍ତୁ ରେଜଲ୍ଟ ବାହାରିବା ପରେ ଟିଚର ମାନେ କାହା ପାଖକୁ ଯାଆନ୍ତି? ଯେଉଁମାନେ ଟପର, ଯେଉଁମାନେ ସକ୍ସେସଫୁଲ। ତ ମୋ ହିସାବରେ ଟିଚରମାନଙ୍କୁ ସେୟା କରିବା ଉଚିତ ନୁହେଁ। ଯେହେତୁ ସମସ୍ତେ ଆମ ଷ୍ଟୁଡେଣ୍ଟ, ଆମେ କେବଳ କହିବା ଯେ ଏଇ ଯେଉଁ 10 ଜଣ, ଏଇ 15 ଜଣ ରହିଲେ, ଏଇ 20 ଜଣ ରହିଲେ, ଏଇମାନେ ହିଁ ଆମ ଷ୍ଟୁଡେଣ୍ଟ, ଏଇମାନେ ଭଲ ରେଜଲ୍ଟ କରୁଛନ୍ତି, ଏଇମାନେ ଆମ ଷ୍ଟୁଡେଣ୍ଟ। ତ ମୋତେ ଟିକେ ଅକ୍ୱାର୍ଡ ଲାଗେ କଥାଟା, କାହିଁକିନା ଷ୍ଟୁଡେଣ୍ଟ ତ ସମସ୍ତେ ନା, ସେମାନେ ବି କରିଛନ୍ତି କିଛି। ହଁ, ମାର୍କ ଟିକେ କମିଯାଇଛି, କିନ୍ତୁ ସେମାନେ ଭବିଷ୍ୟତରେ ଯାଇକି ଏହା ତ କହିବେ ନା, ମୁଁ ଏଇ ଟିଚର ପାଖରୁ ପଢ଼ିଥିଲି। ହଁ, ଠିକ୍ ଅଛି। ତ ଆମେ ମେନ୍ ଟପିକକୁ ଆସିବା। Highly qualified and well experienced teacher, best of the best teacher, ତୁମେ ବୁଝିଯାଇଛ। ଆଉ ଯେଉଁମାନଙ୍କୁ ଡାଉଟ୍ସ ଅଛି, ସେମାନେ ରିଭଲ୍ୟୁସନ୍ ଏଜୁକେସନ୍ 2.0 ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ସବୁ ଟିଚର ମାନଙ୍କର ଡେମୋ କ୍ଲାସେସ୍ ଅଛି, ତୁମେ ଚାହିଁଲେ ଆଟେଣ୍ଡ କରିପାରିବ। ମୁଁ ଆହୁରି ବି କିଛି କ୍ଲାସେସ୍ ଆରେଞ୍ଜ କରେଇ ଦେଉଛି ଫ୍ରିଲି, ଫ୍ରି ଅଫ୍ କଷ୍ଟରେ ତୁମ ପାଇଁ ମୁଁ ଆରେଞ୍ଜ କରେଇ ଦେଇପାରିବି, ତୁମେ ଯାଇକି ସେଠି ଚେକ୍ କରିପାରିବ। ହେଲା, ଦେଖ, ତୁମେ ଟିଚର୍ସ ମାନଙ୍କ ସହିତ କନେକ୍ସନ୍ କରିପାରୁଛ କି ନାହିଁ। ଯଦି ତୁମେ କନେକ୍ଟ କରିପାରୁଛ, ତାଙ୍କ ପାଠ ତୁମେ ବୁଝିପାରୁଛ, ତାହେଲେ you are most welcome. ଠିକ୍ ଅଛି? ତ ସେକେଣ୍ଡ ଫିଚର ହେଉଛି smart board and white board classes. ଦେଖ, ମୁଁ ବିଲିଭ୍ କରେ PDFରେ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ପଢ଼େଇବା ଠିକ୍ ନୁହେଁ। କ'ଣ ପାଇଁ ନା ଷ୍ଟୁଡେଣ୍ଟକୁ ଟିଚରର ମେହନତ ଦେଖାଯିବା ଦରକାର। ଟିଚର ତା ପାଇଁ କେତେ ମେହନତ କରୁଛି, କେତେ କଠିନ ପରିଶ୍ରମ କରୁଛି, ତା ମୁହଁରୁ କେତେ ଝାଳ ବାହାରୁଛି, ସେ ସେଇ ଜାଗାରେ ଛିଡ଼ା ହେଇକି ପଢ଼େଇବା ପାଇଁ କେତେ ଅସହଜ ମନେ କରୁଛି, କିନ୍ତୁ ଫିର୍ ବି କେତେ ଫ୍ରିଲି ପଢ଼ଉଛି କେବଳ ପିଲାମାନଙ୍କର ଭବିଷ୍ୟତକୁ ସୁଧାରିବା ପାଇଁ। ଇଏ ସବୁ ଜିନିଷ ପିଲାମାନଙ୍କୁ ମୋଟିଭେଟ୍ କରେ, ଇନ୍ସପିରେସନ୍ ଦିଏ। ତ ସେଇଥିପାଇଁ ଆମର ମ୍ୟାକ୍ସିମମ୍ ଯେଉଁ କ୍ଲାସେସ୍ ରହିବ, ସବୁ ସ୍ମାର୍ଟ ବୋର୍ଡରେ ରହିବ, ଆଉ କିଛି କ୍ଲାସେସ୍ ଆମେ ହ୍ୱାଇଟ୍ ବୋର୍ଡରେ ଆରେଞ୍ଜ କରାଇବା। ଯେଉଁ ଟିଚର୍ସ ମାନଙ୍କୁ ଆମେ ସ୍ମାର୍ଟ ବୋର୍ଡ ଯୋଗେଇ ପାରୁନାହୁଁ, ସେମାନଙ୍କୁ ଆମେ ହ୍ୱାଇଟ୍ ବୋର୍ଡରେ କ୍ଲାସେସ୍ କରାଇବା। ଯେମିତିକି ତମେ ଜାଣିଛ, ରାଜ ସାର୍, କାହ୍ନୁ ସାର୍, ଏମାନଙ୍କର କ୍ଲାସେସ୍ ସବୁ ତମର ଆସିବ ହ୍ୱାଇଟ୍ ବୋର୍ଡରେ।
ଆଉ ତମେ ଜାଣିଛ, ସେମାନଙ୍କୁ ସ୍ମାର୍ଟ ବୋର୍ଡ ଦରକାର ନାହିଁ, they are already smart. ରାଜ ସାର୍ଙ୍କ କ୍ଲାସ୍କୁ ଏତେ ପିଲା ପସନ୍ଦ କରୁଛନ୍ତି, ଏତେ ପିଲା ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା, ମାନେ ମୋତେ ତ ବିଶ୍ୱାସ ବି ହେଉନି, ମୋ ଠାରୁ ବି ଅଧିକ ଭଲ ପାଇବା ରାଜ ସାର୍ଙ୍କୁ ମିଳୁଛି। ଆଉ ତା ସହିତ କାହ୍ନୁ ସାର୍ଙ୍କର ଯେଉଁ ଫିଜିକ୍ସ କ୍ଲାସେସ୍ ଅଛି, ହ୍ୱାଇଟ୍ ବୋର୍ଡରେ ତମେ ସ୍ମାର୍ଟ ବୋର୍ଡର କମି ବିଲକୁଲ ବି ମେହସୁସ କରିପାରିବ ନାହିଁ, ଏଇଟା ତ ମୁଁ ଜାଣିଛି। ହଁ, ତାପରେ ଆମର ମ୍ୟାକ୍ସିମମ୍ କ୍ଲାସେସ୍ ରହିବ ତୁମର ସ୍ମାର୍ଟ ବୋର୍ଡରେ। ସତ୍ୟ ସାର୍ ବେଳେବେଳେ ତୁମର କହିଲେଣି ଯେ ଆମକୁ ହ୍ୱାଇଟ୍ ବୋର୍ଡ ଦରକାର। ହ୍ୱାଇଟ୍ ବୋର୍ଡରେ ସେ ଯେଉଁ ଭଳିଆ ଡାଇଗ୍ରାମ କରିବାରେ କମ୍ଫର୍ଟେବୁଲ୍ ରହୁଛନ୍ତି, ସ୍ମାର୍ଟ ବୋର୍ଡରେ ସେ ଏତେ କମ୍ଫର୍ଟ ଫିଲ୍ କରୁନାହାନ୍ତି। ଠିକ୍ ଅଛି, ତ ଯଦି ସତ୍ୟ ସାର୍ଙ୍କୁ କମ୍ଫର୍ଟେବୁଲ୍ ଲାଗେ, ତ ଆମେ ତାଙ୍କ ପାଇଁ ହ୍ୱାଇଟ୍ ବୋର୍ଡର ବ୍ୟବସ୍ଥା କରାଇବା। କିନ୍ତୁ ସେ ଯେଉଁ କ୍ଲାସେସ୍ ବାହାରିକି ଆସିବ ତୁମର ହ୍ୱାଇଟ୍ ବୋର୍ଡରେ, ସ୍ମାର୍ଟ ବୋର୍ଡ ଠାରୁ 1000 ଟାଇମ୍ସ ବେଟର ଆସିବ। କାହିଁକିନା ସତ୍ୟ ସାର୍ଙ୍କର ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ତାଙ୍କର ଯେଉଁ ଚିତ୍ର କରିବାର ଯେଉଁ ଶୈଳୀ ଅଛି, ତମେ ଦେଖିକି ନିଶ୍ଚିତ ଭାବରେ ଆଷ୍ଟୋନିସ୍ଡ ହେଇଯିବ। ତ ଇଏ ଗଲା ଆମର ସେକେଣ୍ଡ ଫିଚର। ଥାର୍ଡ ଫିଚର ହେଉଛି daily classes and 24/7 doubts clearing. 24/7 doubt clearing କେମିତି ହେବ ନା, ଯେଉଁ ସବୁ ଫ୍ୟାକଲ୍ଟି ଅଛନ୍ତି, ଯେଉଁ ସବୁ ଟିଚର୍ସ ଅଛନ୍ତି, ସେମାନଙ୍କର ପର୍ସନାଲ କଣ୍ଟାକ୍ଟ ନମ୍ବର ତୁମକୁ ଯୋଗାଇ ଦିଆଯିବ ଆପ୍ଲିକେସନରେ। ଆଉ ସେଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ନିଜର ଡାଉଟ୍ କ୍ଲିୟରିଂ କରିନେଇ ପାରିବ, ଯେତେବେଳେ ବି ପାରିବ। 24/7 ସମସ୍ତେ ଆଭେଲେବୁଲ୍ ଅଛନ୍ତି ଆଉ ସମସ୍ତେ ବହୁତ ହି କୋଅପରେଟିଭ୍। ଠିକ୍ ଅଛି, ଯଦି କୌଣସି କାରଣରୁ କଲ୍ ସେ ରିସିଭ୍ କରିପାରୁନାହାନ୍ତି, ତ ନେକ୍ସଟ ଟାଇମ୍ ତୁମକୁ ସେମାନେ କଲ୍ ବ୍ୟାକ୍ କରିବେ ନିଶ୍ଚିତ ଭାବରେ। ତ ଏଇଟା ସିଓର ହେଇକି ରୁହ। ଠିକ୍ ଅଛି, ତ ଡେଲି ଆମର କ୍ଲାସେସ୍ ରହିବ ଆଉ ତା ସହିତ 24/7 ଡାଉଟ୍ସ କ୍ଲିୟରିଂ କ୍ଲାସେସ୍ ରହିବ। ତାପରେ ଦେଖ, ୱିକଲି ଆଣ୍ଡ ମନ୍ଥଲି ଟେଷ୍ଟ। ଇଏ ତ ନିଶ୍ଚିତ ଭାବରେ ହେବ, ୱିକଲି ଟେଷ୍ଟ ହେବ ଆଉ ତା ସହିତ ମନ୍ଥଲି ଟେଷ୍ଟ ମଧ୍ୟ ହେବ। ଆଉ ତାର ଯେଉଁ ରେଜଲ୍ଟ ଅଛି, ତୁମର ପ୍ୟାରେଣ୍ଟସ୍ କିମ୍ବା ତୁମ ଗାର୍ଡ଼ିଆନ୍ ପାଖକୁ ପଠାଇ ଦିଆଯିବ। ଠିକ୍ ଅଛି, ତୁମକୁ ପର୍ସନାଲି ଜଣାଇବା ଠାରୁ ବେଟର ହେବ ତୁମର ପ୍ୟାରେଣ୍ଟସ୍ ମାନଙ୍କ ସହିତ ସେଇଟା ସେୟାର କରାଯିବ। ତ ମୋର ଯାହା ବିଲିଫ୍ ଅଛି, ବାକି ତୁମେ ମୋତେ ସଜେସନ୍ ଦେବ ଯେ ତୁମକୁ କହିବା ଠିକ୍ ହେବ କି ପ୍ୟାରେଣ୍ଟସ୍ ମାନଙ୍କୁ କହିବା ଠିକ୍ ହେବ। ହେଲା, ହଁ, ସେ ଯେଉଁ ଟେଷ୍ଟ ସବୁ ହେବ, ଯଦି କାହାର କିଛି ଭୁଲ ଅଛି, ସବୁ ଆମେ କରେକ୍ଟ କରାଇଦେବା। କରେକ୍ଟ ଆନ୍ସର କ'ଣ ହେବ, ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରାଇଦେବା। ଠିକ୍ ଅଛି, ୱିକଲି ଟେଷ୍ଟ ବି ହେବ ଆଉ ତା ସହିତ ମନ୍ଥଲି ଟେଷ୍ଟ ବି ହେବ। ତାପରେ ଦେଖ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରୋଭାଇଡ କରାଯିବ ତୁମକୁ ଆଉ ତା ସହିତ PDF ବି ପ୍ରୋଭାଇଡ କରାଯିବ। ତ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମାନେ ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କ ପାଖରେ ବହୁତ ହି ହାଇ କ୍ୱାଲିଟିର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଅକ୍ଷରରେ। ତମକୁ ମାନେ ସେ ନୋଟ୍ସ ଯଦି ମିଳିଯାଉଛି, ବହୁତ ଭଲ ଲାଗିବ ତମକୁ, ବହୁତ ପସନ୍ଦ କରିବ। ଠିକ୍ ଅଛି, ଆଉ ତା ସହିତ ତମକୁ PDF ବି ମିଳିଯିବ। ତାପରେ ଦେଖ, ଆଉ ଗୋଟେ ବହୁତ ବଢ଼ିଆ ଫିଚର ଆମେ ଏଠି ଆଡ୍ କରିଛୁ। ସେଇଥିପାଇଁ ମୁଁ କିଛି ଦିନ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସକୁ ଏଇଠି ଷ୍ଟପ୍ ରଖିଥିଲି, କାହିଁକିନା ମୋ ମନରେ ଏଇ ଚିନ୍ତାଧାରା ଥିଲା ଯେ ଯେଉଁ ପିଲାମାନେ ତ୍ରିଶୂଲ 1.0 ବ୍ୟାଚ୍କୁ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଗିଫ୍ଟ କରିବା। ସେ ହେଉଛି ଫ୍ରି ସ୍ପୋକନ୍ ଇଂଲିଶ କ୍ଲାସେସ୍। ଯଦି ତମେ ତ୍ରିଶୂଲ 1.0 ବ୍ୟାଚ୍ରେ ଜଏନ୍ କରୁଛ, ତାହେଲେ ଏଇ ଯେଉଁ କୋର୍ସ ଅଛି, ସ୍ପୋକନ୍ ଇଂଲିଶର କୋର୍ସ, ଏଇଟା ତୁମକୁ ଫ୍ରି ମିଳିଯିବ। ସ୍ପୋକନ୍ ଇଂଲିଶ କ୍ଲାସେସ୍ କିଛି ଦିନ ପାଇଁ ମୁଁ ବନ୍ଦ କରିଦେଇଥିଲି, ସେଥିପାଇଁ ଆଜିଠୁ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ବୁଝିହେଲା ନା? ତ ଯେଉଁ ପିଲାମାନେ ଜଏନ୍ କରୁଛନ୍ତି, ତାଙ୍କୁ ଏଇ ଫ୍ରିରେ ସ୍ପୋକନ୍ ଇଂଲିଶର କୋର୍ସ ମିଳିଯିବ। ତ ଇଏ ରହିଲା ଆମର କମ୍ପ୍ଲିଟ୍ ଫିଚର ତ୍ରିଶୂଲ 1.0 ବ୍ୟାଚ୍ର। ଆଶା କରୁଛି ସମସ୍ତଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ତ ଆଜିର ଭିଡ଼ିଓକୁ ମୁଁ ଏଇ ଜାଗାରେ ହିଁ ସମାପ୍ତ କରିବା ପାଇଁ ଚାହୁଁଛି। ଧନ୍ୟବାଦ।